ଫର୍ମକୁ ଫେରିଲେ କେଏଲ୍ ରାହୁଲ, ଟିମ୍ ଇଣ୍ଡିଆକୁ ଜିତାଇଲେ। ତେବେ ମୁମ୍ବାଇରେ ଗତ 12 ବର୍ଷ ହେଲା ଜିତିନଥିଲା ଟିମ୍ ଇଣ୍ଡିଆ। ଗତକାଲି ଦଳକୁ ଜିତାଇଦେଲେ କେଏଲ୍ ରାହୁଲ। ନିଜର ଖରାପ ଫର୍ମ ପାଇଁ ଗତ କିଛି ଦିନ ହେବ ଭୀଷଣ ସମାଲୋଚନାର ଶିକାର ହୋଇଥିବା ରାହୁଲ ଗତକାଲି ଫର୍ମକୁ ଫେରିଛନ୍ତି। ଅତ୍ୟନ୍ତ ଧୈର୍ଯ୍ୟର ସହ ୱିକେଟରେ ଜମି ରହି ବ୍ୟାଟିଂ କରିଥିଲେ, ଆଉ ଶେଷ ଯାଏଁ ଅପରାଜିତ ରହି ଭାରତକୁ ଅଷ୍ଟ୍ରେଲିଆ ବିପକ୍ଷରେ ଜିତାଇ ଦେଇଛନ୍ତି। ତେବେ ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ଖେଳାଯାଇଥିବା ପ୍ରଥମ ଦିବାରାତ୍ର ଦିନିକିଆ ମ୍ୟାଚ୍ରେ ଭାରତ 5ଟି ୱିକେଟରେ ବିଜୟୀ ହୋଇ ସିରିଜରେ ଏବେ 1-0ରେ ଆଗୁଆ ରହିଛି। ଗୋଟିଏ ସମୟରେ ଲାଗୁଥିଲା ଭାରତ ଏହି ମ୍ୟାଚ୍ ପ୍ରଥମରୁ ହାରିଗଲା ବୋଲି, ହେଲେ ରାହୁଲଙ୍କ ଚମତ୍କାର ବ୍ୟାଟିଂ ଖେଳର ମୋଡ଼ ବଦଳାଇ ଦେଇଥିଲା। ରାହୁଲ 91 ବଲ୍ରେ 75 ରନ୍ ଏବଂ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା 69 ବଲ୍ରେ 45 ରନ୍ କରିଛନ୍ତି। 189 ରନ୍ର ଲକ୍ଷ୍ୟ ନେଇ ବ୍ୟାଟିଂ କରିଥିବା ଭାରତୀୟ ଦଳ 5ଟି ୱିକେଟ୍ ହରାଇ 191 ରନ୍ କରି ବିଜୟୀ ହୋଇଛି। ତେବେ ଭାରତୀୟ ଦଳ ଗତକାଲି ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱରେ ପ୍ରଥମ ଥର କରି ଏକ ଦିବସୀୟ ଆନ୍ତର୍ଜାତିକ ମ୍ୟାଚ୍ ଖେଳିଥିଲା। ପାଣ୍ଡ୍ୟା ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ମହମ୍ମଦ ସାମି, ସିରାଜ ଏବଂ ଜାଡେଜା ଯେଭଳି ବୋଲିଂ କଲେ, ସେଥିରେ ଅଷ୍ଟ୍ରେଲିଆ 35 ଓଭର 4ଟି ବଲ୍ରେ ଅଲ୍ ଆଉଟ୍ ହୋଇ 188 ରନ୍ କରିପାରିଲା। ଓପନର ମିଚେଲ ମାର୍ଶଙ୍କ 65ଟି ବଲ୍ରେ 81 ରନ୍ କଙ୍ଗାରୁ ଦଳକୁ ବଞ୍ଚାଇ ଦେଲା। ବିସ୍ଫୋରକ ପାଳିରେ ସେ 10ଟି ଚୌକା ଓ 5ଟି ଛକା ମାରିଥିଲେ। ତେବେ ପରେ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ କେଏଲ୍ ରାହୁଲ ଇଣ୍ଡିଆ ବ୍ୟାଟିଂ ସମୟରେ ନିଜର ପାଳି ସମ୍ଭାଳିଥିଲେ। ପାଣ୍ଡ୍ୟା 25 ରନ୍ କରି କିଛି ସମୟ ପାଇଁ ରାହୁଲଙ୍କୁ ସହଯୋଗ କରିଥିଲେ। ସେମାନେ ସ୍କୋରକୁ 83 ରନ୍ ପର୍ଯ୍ୟନ୍ତ ଟାଣି ଆଣିବା ପରେ ଜାଡେଜା ଓ ରାହୁଲଙ୍କ ଯୋଡ଼ି ଆରମ୍ଭ ହୋଇଥିଲା, ଆଉ ସେମାନେ ଶେଷ ପର୍ଯ୍ୟନ୍ତ ଅପରାଜିତ ରହି ଦଳକୁ 39 ଓଭର 5ଟି ବଲ୍ରେ ଜିତାଇ ଦେଇଥିଲେ। ଆଉ ଏହି ଅସମାପ୍ତ ଷଷ୍ଠ ଯୋଡ଼ିରେ 108 ରନ୍ ସଂଗୃହୀତ ହୋଇଥିଲା ଏବଂ ଶେଷରେ ରାହୁଲ ଫର୍ମକୁ ଫେରି ପ୍ରଥମ ଦିନିକିଆରେ ଭାରତକୁ ବିଜୟୀ କରାଇଛନ୍ତି। ତେବେ ଖେଳ ଦୁନିଆର ଏଭଳି ଟେକ୍ନିକ୍ ଖବର ଅପଡେଟ୍ ପାଇଁ ଆମ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ। ଆମର ଏଇ ନୂଆ ଚ୍ୟାନେଲଟିରେ ଆଜି ପ୍ରଥମ ଥର କରି ଆସିଥିଲେ, ଡେରି କାହିଁକି, ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ।